ନିଜ କଳାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ, ତାର ଗୋଟେ ମାଧ୍ୟମ। ତତ୍ସଙ୍ଗେ ଯେଉଁ ଗୁରୁମାନେ ନାଟ ଶିଖାଉଛନ୍ତି, ସେମାନଙ୍କର ଗୋଟେ ଆଶା ଅଛି, ଯେଉଁ କଳା ମୋର ଅଛି, ଏ କଳା ମାଧ୍ୟମରେ କିଛି ଏ ସମାଜରେ ଏବଂ ଗ୍ରାମାଞ୍ଚଳରେ କିଛି ପରିବର୍ତ୍ତନ କରିବି। ସେ ଆଶା ନେଇକି ଆଜି ଗାଁ ମାନଙ୍କରେ ନାଟକ ଶିଖାନ୍ତି। ପୌରାଣିକ ବର୍ତ୍ତମାନ କାଳ୍ପନିକ ବେଶୀ ହେଲାଣି। ଆଗରେ ପୌରାଣିକ ବେଶୀ ନାଟକ ସବୁ ହେଉଥିଲା, କିନ୍ତୁ ବର୍ତ୍ତମାନ କାଳ୍ପନିକ ଭାବନା ଭାବରେ ଭାବିକି ଗୋଟେ ଆମେ ଏମିତି ହେଉଛି, ସେମିତି ହେଉଛି, ଗୋଟେ ଗୁରୁମାନେ ଗୋଟେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି। କିନ୍ତୁ କାଳ୍ପନିକ ଏବଂ ପୌରାଣିକ ଭିତରେ ଅନେକ ତଫାତ ଅଛି, ଯୋଉଟାକି ପୌରାଣିକରେ ଯୋଉ ନାଟକ ଦେଖାଯାଏ, ଯୋଉ ପୁରାଣ ବର୍ଣ୍ଣନା କରାଯାଇଛି, ତାକୁ ଲୋକମାନେ କିଏ ତ ପୁରାଣ ପଢ଼ିପାରନ୍ତିନି, ସୁଯୋଗ ମିଳେ ନାହିଁ, କିଏ ଶିକ୍ଷିତ ଅଛି, କିଏ ଅଶିକ୍ଷିତ ଅଛି। କିନ୍ତୁ ଗୁରୁମାନେ ଏ ପୁରାଣ କଥାକୁ ନାଟକ ମାଧ୍ୟମରେ ପରିବେଷଣ କରି ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ଶିକ୍ଷା କି ଲୋକମାନଙ୍କର କିଛି ସାମାଜିକ ପରିବର୍ତ୍ତନ, ତତ୍ସଙ୍ଗେ ମାନସିକ ପରିବର୍ତ୍ତନ ହେବା ପାଇଁ ଶିକ୍ଷା। ଆଜି ଗୁରୁ କହିଲେ ପୁରାଣ ବି ଅଛି, କାଳ୍ପନିକ ବି ଅଛି, ଦୁଇଟା ଅଛି, ମାନେ ଦୁଇ ରକମ ଦେଖିବେ ଆପଣମାନେ। କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା, ଆପଣମାନେ ଦେଖିକି ଯିବେ ଓ ଶିଖିବେ ସେଟା। ଏବେ ରାମାୟଣ ହଉ, ମହାଭାରତ ହଉ କି ଭଗବତ ଗୀତା ହଉ କି ନରସିଂହ ପୁରାଣ ହଉ, ଅନେକ ଗୁଡ଼ିଏ ପୌରାଣିକ ଗ୍ରନ୍ଥ।